ନେନ୍ ଖବର ବୁ ଆୟୁମେତେନା ଆଦ୍ୟାଶା ହୋ ନ୍ୟୁଜ୍ ପାଏତେ ଆଲିଂ କଲ୍ପନା। ମହାମାରୀ କରୋନା ସମୟରେ ସକ୍ରିୟ କେତେ ମେନାᱜ କୋଆ ମଜଦୁରୀ ଚାଲାଣ ତାନ ସର୍ଦାର କୋ। ତିସିଂ ମିଏନ୍ ଏନକାନ ଘଟଣା ନେଲ ନାମାକାନା ଚି କଳାହାଣ୍ଡି ଉପର ଜୟପାଟଣା ବ୍ଲକ ସାନକରଲାକଟ ପଞ୍ଚାୟତ ରେ। ନେନ୍ ପଞ୍ଚାୟତ ରେ ସର୍ଦାର କୋ ମଜଦୁରୀ କୋ ଚାଲାଣ କତାନ ସମୟ ରେ ଜୟପାଟଣା ପୋଲିସ ଚିରଗେଲ କେତେ 75 ଜଣ ଦାଦନ ଶ୍ରମିକ କୋ ହାଲନାମ ରୁଏ କେ କୋଆ। ସାଉଥ ରାଇଜି ତାମିଲନାଡୁ ତେ ହୁଜୁତନ ତିୟା ମିଏ ଯାତ୍ରୀବାହୀ ବସ୍ ଗାଡ଼ି ଲତେ 12 ଡ୍ରାଇଭର କିନ୍ କୋ ଅଟକାव କେତେ କୋ ରିକେତାଦ କିନେ। ସୂଚନା ନାମାକାନା ଚି ପାଇଟିତେନ କୋ ଚି ମଜଦୁରୀ କୋ ଏସୁ ଲେକାନ ପ୍ରଲୋଭନ ଦେଖାव କେତେ ରାଇଜି ତାମିଲନାଡୁ ତେ ତ୍ରିପୁରା ରାଇଜି ତେ କୋ ଚାଲାଣ କତାଇକିନା। ମେନଦୋ ନେନ୍ ମହାମାରୀ କୋଭିଡ ସଂକ୍ରମଣ ଲାଗିଦ ପ୍ରବାସୀ ମଜଦୁରୀ କୋ ଓଆତେ କୋ ସେନତାନ ସମୟ ରେ ଚାଲାଣ କତାନ ତିୟା ଚାନାବ ରେ ମିଏ ରାକେଟ କୋ ସକ୍ରିୟ ମିନା ତିୟା ସାପାତେ ଚିରଗେଲା କାନା। ନେନ୍ ଖବର ଇଡିକେତେ ଜିଲ୍ଲା ପ୍ରଶାସନ ତାରେ ଦାବି ମେନା ଚି ଇସୁ ଆଞ୍ଜାତେ ଆଞ୍ଜା ତଦନ୍ତ ଇଡିଚା।
ଅଭିମନ୍ୟୁ ବାଗ, ସାନକରଲାକଟ।
କେନ୍ ଗାଁ? ବର୍ତ୍ତମାନ କାଣା ଆଜି ଅସୁବିଧା ହେଲା ଯେ ଏ ଲୋକ ଆପଣମାନେ କାହିଁ ଯାଉଥିଲେ କହନ୍?
ଆଜ୍ଞା, କାମ କରି ଯାଉଥିଲୁ ଆଜ୍ଞା।
ତ କାଣା ଅସୁବିଧା ହେଲା?
ଗାଁରେ ଆଜ୍ଞା କୁଲି ନେଇ ଭୂତି ନେଇ ଆଜ୍ଞା। ଆମେ ହେଲା ଗରିବ ଦୁଃଖୀ ଲୋକ, କେନ୍ ବାଟେ ଖାଇମୁ, କେନ୍ତା କରି ଚଲମୁ ଆମେ ଆଜ୍ଞା? ଜମିବାଡ଼ି ଥିଲେ ସିନା ଆଜ୍ଞା ଚାଷ କରି କରି ବଞ୍ଚମୁ। ଆମେ ତ ଆଜ୍ଞା ସବୁବେଳେ କୁଲି ଭୂତି କରି ଖାଇବା ଲୋକ ଆଜ୍ଞା। ବେରୋଜଗାରରେ ଅଛୁ। ହେ ଜିନିଷ ଲାଗି ଆଜ୍ଞା ଆଗରୁ କାମ କରୁଥିଲୁ ଆଜ୍ଞା। ଆର୍ ଆସିକରି 5 ମାସ ଲେଖା ହେଇଗଲା। 5 ମାସରେ ନେକା ଆଜ୍ଞା ପଇସା ପତ୍ର ଯାହା ଯାହା ଥିଲା ସବୁ ଖର୍ଚ୍ଚ ହେଇଗଲା ଆଜ୍ଞା। ଏବେ ଟଙ୍କା ଗୋଟେ ବି ନେଇ ନା ହାତେ। ଆମର ବିଶ୍ୱାସ ଅଛି ସେ କମ୍ପାନୀକେ ବୋଲିକରି ନେଇକି ଆଜ୍ଞା ସେ ଆମେ ଫୋନ୍ କଲା ନାଇକେ ଗାଡ଼ି ଆଣିଥିଲେ।
ତ ବର୍ତ୍ତମାନ ପୁଲିସ ପ୍ରଶାସନ କାଣା ବୋଲା?
ପୋଲିସର କଥା ବୋଲେ ଆଜ୍ଞା ସେମାନେ କହିଲେ ନାଇକେ ଭାଇ, ତମର ସେଫ୍ଟି ଲାଗି ଆମେ କହୁଛୁ, ଆରୁ ତମେ ନେଇ ଯହ ବୋଲିକରି ନାଇକେ ବସ୍କେ ନେଇକରି ଯାଇଛନ୍।
ତ ବର୍ତ୍ତମାନ ଅନେକ କାମ ଏଠି ରହିଛେ, ଯେନ୍ତାକି NREGA କାମ ରହିଛେ, ଆପଣମାନଙ୍କୁ ସରପଞ୍ଚ କିଛି ଏଠି ଯୋଗାଇ ଦଉନାହାନ୍ତି?
କିଛି ନାଇଁ ଆଜ୍ଞା, NREGS ନାଇଁ ଆର୍ କିଛି ନାଇଁ ଆଜ୍ଞା। ଦେଖୁଛ ତ ଆମର ରାସ୍ତାଘାଟ କି କେନ୍ କାମ କି କାଁଟା ଆମକେ କିଏ ବି ନାଇଁ କହିବାର ଆଜ୍ଞା।
ତ ଲକଡାଉନରେ ବର୍ତ୍ତମାନ ସରକାର ଯୋଗାଇ ଦେଇଛେ ଅନେକ କାମ, ଯେମିତିକି ମାଟି କାମ, ସେଟା ବି ଆପଣଙ୍କୁ ମିଳିଲା କି ନାଇଁ ମିଳିଲା?
ନାଇଁ ମିଲଲାର ଆଜ୍ଞା।
ତ ୟାର ପାଇଁ ସରପଞ୍ଚକୁ କହିଲେ କାଣା କହୁଛନ୍?
ସରପଞ୍ଚ ତ ଆଜ୍ଞା ଆମକେ ନାଇଁ ଦେଖବାର୍ ନାଇଁ କି ଚାହିଁବାର ନାଇଁ ଆଜ୍ଞା। ଆମେ କଥା ହେଇକରି ଆଜ୍ଞା ନମସ୍କାର ବୋଲେ ଜୁହାର ନାଇଁ ଚିହ୍ନବାର ବୋଲେ ସେମାନେ ଆମକେ କାଁ କାମ ଯୋଗେଇ ଦେବେ ଆଜ୍ଞା?
ତ ଏଥିର୍ ଲାଗି ଆପଣ ବାହାର ରାଜ୍ୟକୁ କାମ କରୁଛନ୍ତି?
ହଁ ଆଜ୍ଞା। ଆର୍ କେତେ ଦିନ ଆଜ୍ଞା ପିଲାମାନେ ଥିଲା ଲୋକ କେତେ ଦିନ ଏନ୍ତା ସୁଖେ ରହିକରି ନାଇଁ ପେଟ କାନ୍ଦୁଥିଲେ ରହିମୁ କି ଆଜ୍ଞା?
ଠିକ। କାଣା ଅସୁବିଧା ହେଲା ଯେ ଆଜି ବସ୍ରୁ ଉତରେଇ ଦେଲେ?
ଆଜ୍ଞା, ଚାଉଳ, ଶାଗ, ଡାଲ ସବୁ ଅସୁବିଧା ହଉଛେ ଆଜ୍ଞା। ନଥିଲା ଲୋକ କେନ୍ତିଟା କାମ ଘେନି ଖାଇମୁ?
ତ ଏଇଟା କୁଲି ଭୂତି କରି କାହିଁ ଯାଉଥିଲ?
କୁଲି ଭୂତି କରି ଯାଉଛୁ, ବାହାରକେ ଯାଉଛୁ।
କେମିତି? ତ କାଣା ପୁଲିସ?
ପଇସା କମାମୁ ଆର୍ ପଇସା ଆନିକରି ପିଲା ଟୁକିଲକେ ପୋଷମୁ ବୋଲି ବାହାରକେ ଯାଉଥିଲୁ ଆଜ୍ଞା।
ତ ପୁଲିସ କାଁ ବୋଇଲେ?
ପୋଲିସ ନାଇଁ ଯାଅ ବୋଲି ମନା କଲେ।
ଚେତନ ହରିଜନ ଆଜ୍ଞା।
କାଣା ଅସୁବିଧା ହେଲା ଯେ ବସ୍ରୁ ଆପଣମାନଙ୍କୁ ଉତରାଗଲା?
ବାହାରେ ନାଇଁ ଯାଅ, ଲକଡାଉନ୍ ଅଛେ ବୋଲି କରି ପୋଲିସ ସୁରକ୍ଷା, ଆମ ସୁରକ୍ଷା ଲାଗି ସେ ଉତରେଲା ଆଜ୍ଞା।
ତ ବର୍ତ୍ତମାନ କେନକେ ଯାଉଥିଲ?
ତ୍ରିପୁରରେ ଯାଉଥିଲୁ।
ତ ବର୍ତ୍ତମାନ ଆଗେ କେନେ କାମ କରୁଥିଲ?
କେରଲା ଥିଲୁ ଆଜ୍ଞା।
ତ ବର୍ତ୍ତମାନ ହେନେ କାଣା ମାନେ କମ୍ପାନୀ ଆପଣଙ୍କୁ କିଛି ସ୍ୱୀକୃତି ଦେଇକରି ଡାକୁଛେ?
ନାଇଁ ଆଜ୍ଞା।
କାଁ ବୋଲିକି ଡାକୁଛେ?
ଆସ, ଏଇଠି ଆମର କମ୍ପାନୀ ଖୋଲା ଅଛି, କାମ କରବ ବୋଲି କରି କହିଥିଲା ଆଜ୍ଞା।
ତ ବର୍ତ୍ତମାନ କରୋନା କାଳ ଚାଲିଛେ, ସେକେଣ୍ଡ ଲହର ଚାଲିଛେ, ତାର ଉପରେ ଆପଣ କାଣା କହିବେ? ଇନେ ଦେଖୁଛନ୍ ଟିଭି ନେ କେତେ କେତେ ଲୋକ ମରି ଯାଉଛନ୍।
କରୋନାକେ ଡରିକରି ଆମେ ଘରେ ଥିମୁ ବୋଲେ ଆମର ଫ୍ୟାମିଲି କେନ୍ତା କରି ଚଲେମୁ ଆଜ୍ଞା? ଘରେ କାଣା ଆମେ ବସିକରି ଥିବୁ ବୋଲେ ଆମର ପିଲା ମେଜି ହେସନ୍ ମରିଯିବେ।
ତ ବର୍ତ୍ତମାନ ଏବେ ଯେନ୍ ବ୍ଲକ ପ୍ରଶାସନ କାମ ମାନେ ଦଉଛେ, NREGS କାମ ମାନେ, ତାର ଉପରେ ଆପଣ ମାନେ କାମ କାନି କରବାର?
NRG କାମ କଲେ ବି ଆଜ୍ଞା ବର୍ଷ ବର୍ଷ ଧରି କରି ପଇସା ନାଇଁ ଦେବାର, ଝୁଲେଇ ଦଉଛନ୍ ହେନ୍ତା କରି। ଇ ଘରେ କାମ କଲେ ବି
ତ କିଛି ସୁବିଧା ଏନର ସରପଞ୍ଚ ଫରପଞ୍ଚ କିଛି ସୁବିଧା କରୁଛେ କି ନାଇଁ କରବାର?
ହଁ କରା କାମ ଦଉଛେ ଆଜ୍ଞା, NRG କାମରେ ପକେଇ ଦଉଛେ। NRG କାମ କରବ ବୋଲେ ନାଇଁ କି ବର୍ଷ ବର୍ଷ ଜଗିଥିବ ବୋଲେ ଘରେ କେନ୍ତିଟା ଆମେ ଚଲମୁ ଆଜ୍ଞା?